ନମସ୍କାର, ନ୍ୟୁଜ୍ 10 କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷରେ ଯନ୍ତରେ ପଡ଼ିଲା କଲରାପତରିଆ ବାଘ। କୁକୁଡ଼ା ଖାଇବାକୁ ଆସି ବନ ବିଭାଗର ଯନ୍ତରେ ପଡ଼ିଲା ବାଘ। ପ୍ରାଥମିକ ଚିକିତ୍ସା ପରେ କୁମ୍ଭାରଖୁଣ୍ଟି ଜଙ୍ଗଲରେ ଛଡ଼ାଗଲା। ଆଜି ଦିନିକିଆ କଣାସ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ଦଳୀୟ ସଭାରେ କର୍ମୀ ଓ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଆଜି ଭବାନୀପାଟଣା ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବୁଥ ସ୍ତରୀୟ ଦଳୀୟ କର୍ମୀଙ୍କୁ ଆଗାମୀ ନିର୍ବାଚନ ନେଇ ଦେବେ ଗୁରୁମନ୍ତ୍ର। ଉତ୍ସାହିତ କର୍ମୀ ଓ ନେତା। ଆଜିଠୁ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ସରକାର ନିଜ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ସେପଟେ ମାଟ୍ରିକ ପରୀକ୍ଷାରେ ବିକଳ୍ପ ବ୍ୟବସ୍ଥା ପାଇଁ ନିଆଗଲା ନିଷ୍ପତ୍ତି। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4:30ରୁ 8:30 ଯାଏ ସାଧାରଣ ଦର୍ଶନ ବନ୍ଦ।